ଏମଏସପି ନେଇ ମହାଭାରତ। ବିଭିନ୍ନ ଦାବିରେ ପଞ୍ଜାବ ଚାଷୀଙ୍କ ଦିଲ୍ଲୀ ଚଲୋ ନାରା ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ଚତୁର୍ଥ ଦିନରେ ପହଞ୍ଚିଛି ଏ ନାରା। ଶମ୍ଭୁ ବର୍ଡରରେ ଆଜି ପୁଣି ଥରେ ହେଇଛି ହଙ୍ଗାମା। ଚାଷୀ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢୁଥିବା ବେଳେ ଏଥିରେ ବାଧା ଦେଇଛି ହରିୟାଣା ପୋଲିସ। ଆଜି ପୁଣି ଥରେ ଚାଷୀ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନ କରୁଥିବା ଚାଷୀଙ୍କ ଉପରେ ହରିୟାଣା ପୋଲିସ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଛି। ଫଳରେ ସ୍ଥିତି ପୁଣି ଗମ୍ଭୀର ହୋଇଛି, ଉତ୍ତେଜନା ଦେଖାଦେଇଛି। ପୋଲିସର ହାମଲାରେ କିଛି ଚାଷୀ ଆହତ ବି ହୋଇଛନ୍ତି। ଅମ୍ବାଲାରେ ମୁତୟନ ହୋଇଥିବା ଜିଆରପିର ଜଣେ ଏସ୍ଆଇଙ୍କ ମୃତ୍ୟୁ ହୋଇଛି। ଲୁହବୁହା ଗ୍ୟାସ୍ କାରଣରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା କୁହାଯାଉଛି। ଏପଟେ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ମଜଦୁର ସଂଘ ଦେଇଥିବା ଗ୍ରାମୀଣ ଭାରତ ବନ୍ଦ ଡାକରା ପ୍ରଭାବ ହରିୟାଣା, ପଞ୍ଜାବ, ହିମାଚଳରେ ଦେଖିବାକୁ ମିଳିଥିଲା। ଦିନ 4ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିଥିଲା, ବସ୍ ଚଳାଚଳ ବନ୍ଦ ରହିଥିଲା। ଚଣ୍ଡିଗଡ଼ରେ ଗୁରୁବାର ଚାଷୀ ନେତା ଏବଂ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ପୁଣି ବିଫଳ ହୋଇଛି। ଚାଷୀ ନେତା ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ମୁଖ୍ୟତଃ ତିନୋଟି ପ୍ରସଙ୍ଗ ଉପରେ ରହିଥିଲା: ଏମ୍ଏସ୍ପି ଲିଗାଲ ଗ୍ୟାରେଣ୍ଟି, ଏମ୍ଏସ୍ପି ନିର୍ଦ୍ଧାରଣ ପାଇଁ ଫର୍ମୁଲା, ଚାଷୀଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହାର। କିନ୍ତୁ ଏ ମିଟିଂରେ କୌଣସି ନିର୍ଯାସ ବାହାରି ପାରିଲା ନାହିଁ। ଚାଷୀ ଆନ୍ଦୋଳନ ନେଇ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା କହିଛନ୍ତି, ଯେପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାରିନି ଆଲୋଚନା ଜାରି ରହିବ। ତୃତୀୟ ପର୍ଯ୍ୟାୟ ବୈଠକରେ ଚାଷୀଙ୍କ ସବୁ ଦାବି ପ୍ରସଙ୍ଗରେ ଆଲୋଚନା ହୋଇଛି। ଚାଷୀଙ୍କ ଦାବି ମଧ୍ୟ ଶୁଣିଛନ୍ତି। ଦେଖନ୍ତୁ ରିପୋର୍ଟ। କୃଷକ ଆନ୍ଦୋଳନର ଚତୁର୍ଥ ଦିନ ପଞ୍ଜାବ, ହରିୟାଣା, ରାଜସ୍ଥାନରେ ଗ୍ରାମୀଣ ଭାରତ ବନ୍ଦ। ଶମ୍ଭୁ ସୀମାରେ କୃଷକ ସୁରକ୍ଷା କର୍ମୀ ମୁହାଁମୁହିଁ। ରବର ବୁଲେଟ ଓ ଲୁହବୁହା ଗ୍ୟାସରେ ଉଭୟ ପକ୍ଷରୁ ଆହତ। ଶମ୍ଭୁ ସୀମାରେ ପୁଣି ସଂଘର୍ଷ। ପଞ୍ଜାବ କୃଷକଙ୍କ ଦିଲ୍ଲୀ ପ୍ରବେଶ ଉଦ୍ୟମ ବିଫଳ। ସୁରକ୍ଷା କର୍ମୀ ଓ ଚାଷୀଙ୍କ ମଧ୍ୟରେ ମୁହାଁମୁହିଁ ହାତାହାତି ପରିସ୍ଥିତି। ହରିୟାଣା ପୋଲିସର ପ୍ରବଳ ଲୁହବୁହା ଗ୍ୟାସ୍ ପ୍ରୟୋଗ, ରବର ବୁଲେଟ ମାଡ଼ରେ ଅନେକ ଚାଷୀ ଆହତ। କେବଳ ଶମ୍ଭୁ ସୀମା ନୁହେଁ, ଅମ୍ବାଲାରେ ମଧ୍ୟ ଚାଷୀଙ୍କର ଆକ୍ରମଣ। ଲୁହବୁହା ଗ୍ୟାସ୍ ପ୍ରଭାବରେ ଜଣେ ଜିଆରପି କର୍ମୀ ଓ ଜଣେ ଏସ୍ଆଇଙ୍କର ମୃତ୍ୟୁ ହୋଇଛି। ତେବେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଗ୍ରାମୀଣ ଭାରତ ବନ୍ଦର ପ୍ରଭାବ ପଞ୍ଜାବ, ହରିୟାଣା, ରାଜସ୍ଥାନ ଓ ହିମାଚଳ ପ୍ରଦେଶରେ ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳରେ ଦୋକାନ ବଜାର ବନ୍ଦ ସହିତ ଚାଷୀମାନେ ମଧ୍ୟ କ୍ଷେତକୁ କାମ କରିବାକୁ ଯାଇନାହାନ୍ତି। ରାଜସ୍ଥାନର ହନୁମାନଗଡ଼, ଶ୍ରୀଗଙ୍ଗାନଗର ଗ୍ରାମୀଣ କ୍ଷେତ୍ରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ହରିୟାଣାର ଅନେକ ଟୋଲ୍ ଗେଟ୍ ଦିନ 12ଟାରୁ ଅପରାହ୍ନ 3ଟା ଯାଏଁ ଫ୍ରି କରିଦିଆଯାଇଥିଲା। ହରିୟାଣା ପଞ୍ଜାବ ଦାତା ସିଂ ସୀମାରେ ପୋଲିସକୁ ମାରଣାସ୍ତ୍ର ଆକ୍ରମଣ ଅଭିଯୋଗରେ ଚାଷୀ ନେତା ଅଭିମନ୍ୟୁ କୋଡ଼ାଙ୍କ ସମେତ 6 ଜଣଙ୍କ ବିରୋଧରେ ଏଫଆଇଆର୍ ସହ 3 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଗୁରୁବାର ଚାଷୀ ନେତା ଓ 3 ଜଣ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ 5 ଘଣ୍ଟା ଧରି ବସିଥିବା ତୃତୀୟ ଥର ବୈଠକ ମଧ୍ୟ ବିଫଳ ହୋଇଛି। ଏମ୍ଏସ୍ପି ଉପରେ ଆଇନ ଆଣିବାକୁ କେନ୍ଦ୍ରମନ୍ତ୍ରୀମାନେ କମିଟି ଗଠନ ପ୍ରସ୍ତାବ ଦେଇଥିଲେ। ଏଥିରେ ଉଭୟ ଚାଷୀ ଓ ସରକାରଙ୍କ ପ୍ରତିନିଧି ରହିବେ ବୋଲି ପ୍ରସ୍ତାବ ଦିଆଯାଇଥିବା ବେଳେ ଚାଷୀ ନେତା କିନ୍ତୁ ରାଜି ହୋଇନଥିଲେ।
फोर्स लगाई जाए, हमें पीसफुल प्रोटेस्ट करने का हक दीजिए, अगर आपने मांगे नहीं मांगनी है या फिर हमारी मांगे मान लीजिए। और जहाँ तक मांगों का सवाल है तो हर मांग के ऊपर लंबी चर्चा हुई, एमएसपी के ऊपर सबसे ज़्यादा चर्चा हुई, तो बड़ा मुद्दा है। हम चाहते हैं कि एमएसपी खरीद की गारंटी का कानून बने और सरकार का कहना भी ये एक मैकेनिज्म सिस्टम बनाना पड़ेगा और इसलिए वो अपनी तौर से कोई ना कोई इस तरह का समय मांग के कुछ चाहते हैं कि सरकार में विचार विमर्श हो।
वो आए, वार्ता भी बहुत अच्छी हुई और अगली वार्ता का समय भी रविवार का तय हुआ है। मुझे पूर्ण विश्वास है रविवार को भी अच्छे वातावरण में बातचीत होगी और इन मुद्दों के हल के लिए हम आगे बढ़ेंगे।
ଏମ୍ଏସ୍ପି ଗ୍ୟାରେଣ୍ଟି ଉପରେ ଅଡ଼ି ରହିଛନ୍ତି ଚାଷୀ। ପୁଣି ଆସନ୍ତା 18 ତାରିଖରେ ବୈଠକ ପାଇଁ ଦିନ ଧାର୍ଯ୍ୟ ହୋଇଛି। ଆସନ୍ତାକାଲି ସବୁ ତହସିଲ ସମ୍ମୁଖରେ ଟ୍ରାକ୍ଟର ଯୋଗେ ପ୍ରଦର୍ଶନ କରିବାକୁ ହରିୟାଣାର ଚାଷୀମାନେ ନିଷ୍ପତ୍ତି ନେଇଛନ୍ତି। Bureau report, News 7। ୟା ଭିତରେ ଯୋଗୀ ଆଦିତ୍ୟନାଥ ସରକାରଙ୍କ ଏକ ବଡ଼ ଫଇସଲା ସାମ୍ନାକୁ ଆସିଛି। କ'ଣ ସେ ଫଇସଲା, ତାପରେ ଟିକେ ନଜର ପକାଇବା। ଯୋଗୀ ଆଦିତ୍ୟନାଥ କ'ଣ ଗୋଟେ ଫଇସଲା କରିଛନ୍ତି, ଉତ୍ତରପ୍ରଦେଶର ସିଏମ୍। ପଞ୍ଜାବ ହରିୟାଣା ଚାଷୀଙ୍କ ଆନ୍ଦୋଳନ ଗୋଟେ ପଟେ ଜାରି ରହିଛି। ୟା ଭିତରେ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ଫଇସଲା, ଯୋଗୀ ସରକାରଙ୍କ ବଡ଼ ଫଇସଲା ସାମ୍ନାକୁ ଆସୁଛି। ଆଉ ଫଇସଲା ହେଉଛି ଏହା ଯେ ପ୍ରଥମ କଥା ଚାଷୀଙ୍କୁ ନେଇ ଚିନ୍ତା କରାଯାଇଛି। 6 ମାସ ପର୍ଯ୍ୟନ୍ତ ହରତାଲ ଉପରେ ରୋକ ଲଗାଯାଇଛି। କୌଣସି ପ୍ରକାର ହରତାଲ କରାଯାଇପାରିବ ନାହିଁ। ଏ ନିୟମ ରାଜ୍ୟ ସରକାରଙ୍କ ଅଧୀନ ବିଭାଗ, ନିଗମ ଏବଂ ପ୍ରାଧିକରଣ ପାଇଁ ଲାଗୁ ହେବ। ଏସ୍ମା ଆକ୍ଟ ପରେ ବି ଯଦି କୌଣସି କର୍ମଚାରୀ ହରତାଲ କରନ୍ତି, ସରକାରୀ କର୍ମଚାରୀଙ୍କ ପାଇଁ ବିନା ୱାରେଣ୍ଟରେ ଗିରଫ କରାଯିବ। ସେମାନଙ୍କୁ ୱାରେଣ୍ଟ ଇସ୍ୟୁ ହେବ ନାହିଁ, ସେମାନଙ୍କୁ ଗିରଫ କରାଯିବ। ଇଏ ଫଇସଲା ବର୍ତ୍ତମାନ ଦେଇଛନ୍ତି ଯୋଗୀ ଆଦିତ୍ୟନାଥ ସରକାର। 23 ୟୁପି ସରକାର ହରତାଲ ଉପରେ ମଧ୍ୟ କଟକଣା ଲଗାଇଥିଲେ, 2023ରେ କଟକଣା ଲଗାଯାଇଥିଲା। ବର୍ତ୍ତମାନ ମଧ୍ୟ ସେଭଳି କିଛି କଟକଣା ଲଗାଯାଇଛି।